ଜଣାପଡ଼ିଲା ଭାରତୀୟ ଔଷଧ କମ୍ପାନୀଙ୍କର କଳଙ୍କିତ କାରନାମା। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଭାରତ ସରକାର ଭାରତୀୟ ଔଷଧ କମ୍ପାନୀରେ ତିଆରି କରାଯାଉଥିବା ଔଷଧଗୁଡ଼ିକର ଗୁଣାତ୍ମକ ମାନ ଓ ରୋଗ ନିବାରଣ କ୍ଷମତା ଜାଣିପାରୁଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କ ଅଭୟ ଆଶୀର୍ବାଦ ବଦଳରେ ଭାରତୀୟ ଔଷଧ କମ୍ପାନୀ ଦେଶର 145 କୋଟି ଜନତାଙ୍କ ଜୀବନ ସହିତ ଖେଳୁଛନ୍ତି। ଲୋକପ୍ରିୟତା ହରାଇବା ଭୟରେ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରକୃତ ସତକୁ ଲୁଚାଉଛନ୍ତି। ବିଜେପି ଶାସିତ ମଧ୍ୟପ୍ରଦେଶ ଓ ରାଜସ୍ଥାନର ଶିଶୁମାନେ ସୁରକ୍ଷିତ ନୁହନ୍ତି। ବିଶେଷ କରି 2 ବର୍ଷ ବା ତାଠାରୁ କମ୍ ବୟସର ଶିଶୁମାନଙ୍କୁ କୌଣସି ପ୍ରକାରର ତରଳ ଔଷଧ ଦିଆଯିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଶିଶୁଙ୍କୁ ଥଣ୍ଡା କାଶ ନିବାରଣକାରୀ ସିରପ୍ ଦେବାକୁ ବାରଣ କରାଯାଇଛି। ଆଗାମୀ ଦିନରେ ଆହୁରି କିଛି ତରଳ ଔଷଧ ପ୍ରତି ସରକାର କଟକଣା ପ୍ରୟୋଗ କରାଯାଇପାରେ। ଥଣ୍ଡା କାଶ ଦାଉରୁ ରକ୍ଷା ପାଇବା ପାଇଁ ଭାରତୀୟ ଔଷଧ କମ୍ପାନୀରୁ ବଜାରକୁ କଢ଼ାଯାଇଥିବା ଔଷଧଗୁଡ଼ିକ ମଣିଷ ସମାଜ ପାଇଁ କେତେ ଉପକାରୀ, ତାହା ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁ ପ୍ରାଣ ହରାଇବା ମାମଲାରୁ ଜଣାପଡ଼େ। ସୂଚନା ମୁତାବକ, ମଧ୍ୟପ୍ରଦେଶ ଛିନ୍ଦୱାଡ଼ରେ 9 ଜଣ ଶିଶୁ ପ୍ରାଣ ହରାଇଥିବାର ବେଳେ ରାଜସ୍ଥାନରେ ଭରତପୁର ଓ ସିକରରେ ଜଣେ ଲେଖାଏଁ ଶିଶୁ ପ୍ରାଣ ହରାଇଛନ୍ତି। ବିନା କାରଣରେ ଆମେରିକା ପ୍ରଶାସନ ଭାରତୀୟ କମ୍ପାନୀ ମୁଣ୍ଡରେ ଅପମିଶ୍ରିତ ଔଷଧ ନିର୍ମାଣ କରୁଥିବା ଅଭିଯୋଗ ଦୁର୍ନୀତି। ସୂଚନାଯୋଗ୍ୟ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ମାଗଣା ଔଷଧ ଯୋଜନା ଅଧୀନରେ ବିତରଣ କରାଯାଇଥିବା ନିମ୍ନମାନର କଫ୍ ସିରପ୍ ଖାଇ ସେହି କାରଣରୁ ଦୁଇ ଜଣ ଶିଶୁ ପ୍ରାଣ ହରାଇଥିଲେ। ଏକାଧିକ ଶିଶୁ ଅସୁସ୍ଥ ମାମଲାକୁ ଗମ୍ଭୀରତା ସହିତ ଗ୍ରହଣ କରି ସରକାରୀ ଡ୍ରଗ୍ ନିୟନ୍ତ୍ରକ ରାଜାରାମ ଶର୍ମାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କଫ୍ ସିରପରେ ମାତ୍ରାଧିକ ଡାଇଥାଇଲିନ୍ ଗ୍ଲାଇକୋଲ ଥିବା ଜଣାପଡ଼ିଥିବା ପରେ ମଧ୍ୟପ୍ରଦେଶ ସରକାର କୋଲ୍ଡ୍ରିଫ୍ ବିତରଣ ବନ୍ଦ କରିଛନ୍ତି। ଏହି ବିଷାକ୍ତ ରାସାୟନିକ ଦ୍ରବ୍ୟ ମଣିଷର ଯକୃତ ଓ କିଡନୀ ପ୍ରତି ବିପଦ ସୃଷ୍ଟି କରିପାରେ। ତାମିଲନାଡୁର ସେସ୍ରାନ ଫାର୍ମାସ୍ୟୁଟିକାଲ ପକ୍ଷରୁ କୋଲ୍ଡ୍ରିଫ୍ ତିଆରି କରାଯାଉଥିଲା। ଓଡ଼ିଶା ସରକାରଙ୍କ ସହିତ ଅନୁବନ୍ଧିତ ଔଷଧ କମ୍ପାନୀ ପକ୍ଷରୁ ନିମ୍ନମାନର ଔଷଧ ମାଗଣା ମାମଲାର ଖୋଳତାଡ଼ ଜରୁରୀ କରାଯାଇଛି। Bureau report, news live 8।